ପ୍ରତିଷ୍ଠା ପ୍ରଦାନ କରୁଛି। 11 ଦିନ ଧରିକରି ବରଗଡ଼ ତଥା ଆଖପାଖ ଅଞ୍ଚଳରୁ ଆସୁଥିବା ଅନେକ ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମୋଦ ଏବଂ ପ୍ରମୋଦ କରୁଛି ଧନୁଯାତ୍ରା। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ବ୍ୟବସାୟୀମାନଙ୍କୁ ଗୋଟେ ମୌକା ଦଉଛି ଧନୁଯାତ୍ରା। ଏଇ ଧନୁଯାତ୍ରା ମୁଇଁ ଶୁଭକାମନା ଦଉଛି ଯେ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ବୃଦ୍ଧି ହଉ। ମୁଁ ଗୋଟେ ଜିନିଷଟେ ଖାଲି ମୁଇଁ କହିବାର୍କେ ଚାହୁଁଛେ, 2024 ଧନୁଯାତ୍ରା ଯେତେବେଳେ ଇତିହାସ ଲେଖାଯିବ ଅନେକ ବର୍ଷ ପରେ, ନିଶ୍ଚିତ ଭାବରେ 2024କେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆଉ ସେଥିଲାଗି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଯେ ଯେନ୍ ସ୍ତର ଥିଲା ତାଠାରୁ ବହୁତ ଅଧିକା ଉପର ସ୍ତରକୁ ନେଇଗଲେ ଏ ଧନୁଯାତ୍ରାକେ। ଏବଂ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ନା ଭୂତ ନ ଭବିଷ୍ୟତି, 50 ବର୍ଷ ହେଲାନ।
କମିଟି ଥିଲା ମହାରାଜ, ଏଟାକୁ ସବଲେଟିଂ ନ କରିକି ଡାଇରେକ୍ଟ ଆମେ ବେନିଫିସିଆରୀକୁ ଦେଇଦେଲୁ ମହାରାଜ, ଯୋଉଥିରେ ବହୁତ ଲୋକ ଯୋଉଟା ଲଟେରୀ ମାଧ୍ୟମରେ ପାଇଛନ୍ତି। ତାର ଗୋଟେ ବିଶେଷତ୍ୱ ହେଉଛି ଏଇ ବର୍ଷ ମୀନା ବଜାର ଓରମାସ ଯୋଉ ପୂର୍ବ ବର୍ଷ ତୁଳନାରେ ଯୋଉଟାକି ଅଧିକ ମାତ୍ରାରେ ଲୋକ ଖର୍ଚ୍ଚାନ୍ତ ହେଉଥିଲେ, ଏଇ ବର୍ଷ ମହାରାଜ ସେଟାକୁ କମ୍ ରେଟ୍ରେ ଯୋଉଟା ଦିଆହେଇଛି, ସେଥିରେ ଲୋକ ଲାଭାନ୍ୱିତ ହେଉଛନ୍ତି। କମ୍ ଦରରେ ଯୋଉ ଆମର ଲୋକାଲ ପ୍ରଡକ୍ଟ ଅଛି, ସବୁ ଯାକ ଜିନିଷ ଶସ୍ତା ମୂଲ୍ୟରେ ସେମାନେ ପାଇପାରୁଛନ୍ତି ମହାରାଜ। ଆଉ ଗୋଟେ ଜିନିଷ ହେଉଛି ଯେ ଗଲା ବର୍ଷ ତୁଳନାରେ ଏଇ ବର୍ଷ ମହାରାଜଙ୍କ ପାଖରେ ମୁଁ ମୋର ସେଇ ଅଙ୍କଟାକୁ ରଖିବି। ଗଲା ବର୍ଷ ମହାରାଜ ଧନୁଯାତ୍ରାରେ ଆମେ ସମୁଦାୟ 2 କୋଟି 7 ଲକ୍ଷ ଟଙ୍କା ପାଇଥିଲେ, କିନ୍ତୁ ଏଇ ବର୍ଷ ଯୋଉଟାକି ବର୍ଦ୍ଧିତ ହୋଇକି 2 କୋଟି 32 ଲକ୍ଷ ହେଇଛି, ଯୋଉଟାକି ମହାରାଜଙ୍କର ଏଇ ଯୋଉ ଧନୁଯାତ୍ରା, ବିରାଟ ଧନୁଯାତ୍ରା 10 ଦିନ ବ୍ୟାପୀ ହେଉଛି, ଏଥିରେ ଆମେ ସେଇ ଖର୍ଚ୍ଚକୁ ଏଥିରେ ମେଣ୍ଟେଇ ପାରିବୁ ବୋଲିକରି ଆଶା ଅଛି। ଆଉ ବିଶେଷ କରି ମହାରାଜ, ଯଦିଓ କଷ୍ଟ ହେଇଛି, ଏଇ କଷ୍ଟ ଭିତରେ ଏଇ ଯୋଉ ଆମର ଜମି ଆବଣ୍ଟନ କମିଟି ଅଛି, ସବୁ କମିଟି ସଦସ୍ୟ, ଆମର RI Sanjeev Mishra, ତହସିଲଦାର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ଜିଲ୍ଲାପାଳ ସାର୍ଙ୍କର ଦିଗ୍ଦର୍ଶନରେ ଆଜି ଏଇ ବର୍ଷ ଧନୁଯାତ୍ରା ବହୁତ ସୁରୁଖୁରୁରେ କରିପାରିଛୁ ମହାରାଜ। ଆଉ କିଛି ବିଶେଷ କିଛି କହିବିନି, ମୋର ବକ୍ତବ୍ୟକୁ ବିରାମ ଦଉଛି ଏଠି। ମହାରାଜ କଂସଙ୍କର ଜୟ ହଉ।
ଧନ୍ୟବାଦ।
ମହୋଦୟ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବରଗଡ଼ର ନକ୍ସା କେନ୍ତାକିରି ଠିକ ହେବା, ଧନୁଯାତ୍ରା କେନ୍ତାକିରି ଭଲ ହେବା, ଧନୁଯାତ୍ରା ମାଧ୍ୟମରେ ଅଞ୍ଚଳର ଡେଭଲପମେଣ୍ଟ କେନ୍ତାକିରି ହେବା, ସେଟାକେ ନେଇକିରି ଖାଲି ଜିଲ୍ଲାପାଳ ନୁହେଁ, ସେ ତାଙ୍କର ପୁରା ଟିମ୍, ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ ଲାଗି ପଡ଼ିଛନ୍। ଆଜି ଉପସ୍ଥିତ ଅଛନ୍ ଆମର ସାମ୍ନାରେ କାର୍ଯ୍ୟକାରୀ ସଭାପତି SP Prahlad Meena ସହାୟ ଏବଂ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ବୃନ୍ଦ, ବରଗଡ଼ର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ଦିନରେ ମୋର ଶୁଭେଚ୍ଛା। ବନ୍ଧୁଗଣ, ଏଇଟା ଆମର 78ତମ ଧନୁଯାତ୍ରାର ଆଜି ଅନ୍ତିମ ଦିନ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ତଥା ବରଗଡ଼ ନଗରର ସମସ୍ତଙ୍କ ସହଯୋଗରେ ଇଏ ଯାତ୍ରା ସଫଳ ହେଉଛି। ଆମର ଗୋଟେ ଲକ୍ଷ୍ୟ ରହିବ ଯେ ଆମର ଧନୁଯାତ୍ରା ମାଧ୍ୟମରେ ଆମର ବରଗଡ଼ିଆ ଅସ୍ମିତାକେ ବଞ୍ଚାବାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା, ଆମର ନଗରର କେନ୍ତାକିରି ଡେଭଲପମେଣ୍ଟ ହେବା, ଆଉ ଆମର ଜିଲ୍ଲା ଜିଲ୍ଲା ବାହାରେ, ରାଜ୍ୟ ବାହାରେ ତଥା ଦେଶ ବାହାରେ କେନ୍ତାକିରି ଗୋଟେ ଉଚିତ ସ୍ଥାନ ମିଲବା, ତାର ଲାଗି ଆମେ ସମସ୍ତେ ପ୍ରୟାସ କର୍ମା। ଆଉ ଇ ଧନୁଯାତ୍ରା ତାର ମାଧ୍ୟମ ହେ। ଧନୁଯାତ୍ରା ମାଧ୍ୟମରେ ଆମେ ପୃଥିବୀର ସବୁ ଜାଗାକେ ଆମେ ପହଞ୍ଚି ପାରମା। ଆଜି ବରଗଡ଼ କଳାକାର ମାନଙ୍କର ଗଡ଼, ଯେନ୍ଟା କହୁଥିଲେ ଆମର ସମ୍ପାଦକ ମହୋଦୟ ଯେ ଏଇଟା କଳାକାର ମାନଙ୍କର ମହାକୁମ୍ଭ ବୋଲିକିରି, କଳାକାର ମାନଙ୍କର ଗଡ଼ ବରଗଡ଼। ନିଶ୍ଚିତ ଭାବରେ ଚାଷୀ ମାନଙ୍କର ଗଡ଼ ବରଗଡ଼, ବୁଣାକାର ମାନଙ୍କର ଗଡ଼ ବରଗଡ଼, ଇଏ ସବୁକୁ ନେଇକିରି ଗୋଟେ ନୂତନ ବରଗଡ଼, ଯେନ୍ ବରଗଡ଼ କି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରବା। ବରଗଡ଼ କେ ଲୋକ ଦେଖି ଆସିବେ ବରଗଡ଼ରୁ ଶିଖିକିରି ଯିବେ। ଇ ପ୍ରକାର ସହଯୋଗ ମୁଇଁ ଆଜି ସମସ୍ତଙ୍କନୁ କାମନା କରୁଛେ। ଆଜି ସବୁ କମିଟି, ଯେତେ ବି ଧନୁଯାତ୍ରା କରବାର ଲାଗି କମିଟି ଅଛନ୍, ସମସ୍ତେ ପ୍ରାୟ 1.5 ମାସ 2 ମାସ ହେଲାନ ଲାଗି ପଡ଼ିଛନ୍ ଆମର ମାନ ସମ୍ମାନକେ ବଢ଼ାବାର ଲାଗି। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ପ୍ରେସ ମିଡିଆର ଭାଇମାନେ, ଯେନ୍ମାନେ କି ଅହରହ ଲାଗିଛନ୍ ଯେ ଧନୁଯାତ୍ରାକେ ଗୋଟେ ପଜିଟିଭ ଦିଗେ ନେବାର ଲାଗି, ପଜିଟିଭ ଜିନିଷ ସବୁ ଦେଖାଉଛନ୍, ଲୋକମାନଙ୍କୁ ତାଙ୍କର ମାଧ୍ୟମରେ ଆକର୍ଷିତ କରୁଛନ୍ ବରଗଡ଼କେ ଆଇବାର ଲାଗି, ତାଙ୍କୁ ବି ପ୍ରେସ ମିଡିଆର ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଆଜି ଇଏ କାର୍ଯ୍ୟକ୍ରମ ରାଜ୍ୟ ସରକାରକେ ଧନ୍ୟବାଦ ଦେମି ଯେ ଏଲଇଡି ମାଧ୍ୟମରେ ଆଜି ଜିଲ୍ଲା ବାହାରର ପ୍ରତ୍ୟେକ ଜିଲ୍ଲାରେ ଏଲଇଡି ମାଧ୍ୟମରେ ଆଜି ଓଡ଼ିଶା ସାରା ଲୋକ ଦେଖୁଛନ୍। ଓଡ଼ିଶା ବାହାରେ ମଧ୍ୟ ଯେନ୍ ଯେନ୍ ଜାଗାରେ ଓଡ଼ିଆ ବହୁଳ ଜାଗା ଅଛି, ଯେନ୍ ଯେନ୍ ଜାଗାରେ ଓଡ଼ିଆ ବେଶୀ ରହୁଛନ୍, ସେ ଜାଗାରେ ଏଲଇଡି ମାଧ୍ୟମରେ ଧନୁଯାତ୍ରାକେ ପ୍ରସାରଣ କରାହଉଛି। ଆମେ ଜାଣୁଥିବା ଯେ ଏତ୍କି ଲୋକ ଅଛୁ ବୋଲିକିରି, କିନ୍ତୁ ଆଜି ଏଇ ଯାତ୍ରା ପୁରା ଭାରତ ବର୍ଷର ସବୁ ଜାଗାରୁ ଧନୁଯାତ୍ରାକେ ଦେଖୁଛନ୍। ଇଏ ଧନୁଯାତ୍ରାକେ ଆହୁରି ଆଗକେ ନେମା, ବରଗଡ଼କେ ଆହୁରି ଆଗକେ ନେମା। ସମସ୍ତଙ୍କୁ ଶକ୍ତି ଧୈର୍ଯ୍ୟ ମା ଭଗବାନ ଦଉ, ମା ସମଲେଇ ସମସ୍ତଙ୍କୁ ଶକ୍ତି ଧୈର୍ଯ୍ୟ ଦଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଧୈର୍ଯ୍ୟ ଦଉ। ଆଗାମୀ ଦିନେ ସବୁ ଏକ ହେଇକିରି ଗୋଟେ ମା ଛୁଆ ହେଇକିରି ଆମେ ଯେ ଯେନ୍ ରାଜନୈତିକ ଦଳରେ ଥାଉ, ଯେ ବି ଯେନ୍ ସଂଗଠନରେ ଥାଉ, ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ବରଗଡ଼ର ଡେଭଲପମେଣ୍ଟ କଥା ଯେତେବେଳେ ହେବା, ବାକି ସବୁକେ ପଛେଇ ପଛେଇ କରିକିରି ଡେଭଲପମେଣ୍ଟରେ ଆମେ ସମସ୍ତେ ଏକ ହେମା। ଏଟା ଆଜି ଦିନରେ ମୁଇଁ ସମସ୍ତଙ୍କୁ ବିନୋଦିତ କରିକିରି ମୋର ବାଣୀକେ ବିରାମ ଦଉଛେ। ଭାରତ ମାତା କି ଜୟ।
ମତେ ଦଣ୍ଡିତ କରନ୍ତୁ ପଛେ,
କାହିଁକି ନିର୍ବାସିତ କରିବି?
ମୁଁ କିନ୍ତୁ ମହାରାଜ କଂସଙ୍କୁ ଗୋଟେ ଅନୁରୋଧ ରଖିବି ମହାରାଜ, ଯେ ଆପଣ କୃଷ୍ଣ କୃଷ୍ଣ, ବଳରାମ ବଳରାମ କହିକିରି ସମୟ ଅପଚୟ କରୁନାହାନ୍ତି ତ? ଆପଣଙ୍କର ଷଡ଼ମଲ୍ଲ ନିହତ ହେଇସାରିଲେଣି ମହାରାଜ। ତେଣୁ ମୁଁ କହିବି, ଶାନ୍ତି ପାଇଁ ଆପଣ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହେଇଯାଆନ୍ତୁ ମହାରାଜ, ମଥୁରାବାସୀଙ୍କର ମଙ୍ଗଳ ହେବ।
ନା, ଅସମ୍ଭବ। କୃଷ୍ଣ, ଏଇ ସେଇ କୃଷ୍ଣ ନବଧା ଭକ୍ତି କରିଅଛି ମୁହିଁ ଜାଣେ। ତ୍ରିଭୁବନ ବିଜୟୀ କଂସ ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ନିମନ୍ତ୍ରଣ ପଠାଇଛି ପୁରାତନ ମନ୍ତ୍ରୀ ଅକ୍ରୁରୀ ନନ୍ଦରାଜା ପାଶେ ଆସିଛନ୍ତି ମୋରି ବଡ଼ ଆଜି ମୋର। ଯଦି ନରରୂପୀ ନାରାୟଣ ହୋଇଥିବେ, ତାହେଲେ ରାକ୍ଷସ ଜନ୍ମରୁ କରିଦେବେ ତ୍ରାହି, ନଚେତ୍ ରଣାଙ୍ଗନେ ହେବି ଉପବିଷ୍ଟ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଧନ୍ୟ।
କରୁଛନ୍, ହେତାର ଫଳରେ ଏଇଟା ହେଇପାରିଛେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛେ କି ଆଜି ଧନୁଯାତ୍ରା ଆମେ ବିଶ୍ୱସ୍ତରରେ ନାଁ କରିଛେ। ବରଗଡ଼ ଡିଷ୍ଟ୍ରିକ୍ଟର ନାଁ ଅଛି କେବଳ ଧନୁଯାତ୍ରା ଲାଗି। କୁହାଯାଏସି ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଧାନ, ଧନୁ ଓ ବୁଣାକାରର ଜିଲ୍ଲା ଏ କହିକିନା। ନିଶ୍ଚିତ ଭାବରେ ମୋର ଆଗରୁ ଯେନ୍ ମୋର ମାନ୍ୟବର ପୂର୍ବତନ ବିଧାୟକ, ସରି, ଆମର ବରଗଡ଼ ବିଧାୟକ ଯେନ୍ କହିକିନା ଗଲେ କି ବରଗଡ଼ ହଉଛି ଆମର ବୁଣାକାର ମାନଙ୍କର ଗଡ଼, କଳାକାର ମାନଙ୍କର ଗଡ଼ ଆଉ ଆମର ଚାଷୀ ମାନଙ୍କର ଗଡ଼। ନିଶ୍ଚିତ ଭାବେ ଇ ଜିନିଷରେ କେହି ଦ୍ୱୈମତ ହେଇ ନାଇଁ ପାରନ୍। ତ ଆଜି ଏ ଜାଗାରେ ଯେତେ ବି ଆମ ଦର୍ଶକ ମାନେ ଉପସ୍ଥିତ ହେଇଛନ୍, ନିଶ୍ଚିତ ଭାବରେ କି ଚାଷୀ ହେଇଥିବା କି ବୁଣାକାର ହେଇଥିବା, ଅର୍ବାନ ଏରିଆରୁ ରୁରାଲ ଏରିଆ ସବୁ ଜାଗାରୁ ଏଇ ଜାଗାରେ ଦର୍ଶକ ମାନେ ଉପସ୍ଥିତ ହେଇଛନ୍। ଆଉ ଇ ମଞ୍ଚ କଳାକାର ମାନକେ ଗୋଟେ ସୁଯୋଗ ଦଉଛି ନିଜର ପ୍ରତିଭାକେ ଦେଖାବାର ଲାଗି, ନିଜର ଟ୍ୟାଲେଣ୍ଟକେ ଦେଖାବାର ଲାଗି। ସୁଦୂରରୁ ଆମେ ବହୁତ ବହୁତ ଛୋଟ ଛୋଟ ଜାଗାରୁ କଳାକାର ମାନେ ଆସୁଛନ୍। ଯେନ୍ ଆମେ ଲୋକ କଥା ଶୁଣିଥିଲା, ଲୋକ ଗଳ୍ପ ମାନେ ଶୁଣିଥିଲା, ସେଟାକେ ଆଜି ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟେ ଅଭିନୟ ମାଧ୍ୟମରେ ଆମର ମାନଙ୍କର ତକ ପହଞ୍ଚି ପାରୁଛନ୍। ତ ସେ କଳାକାର ମାନକେ ବି ବହୁତ ବହୁତ ଧନ୍ୟବାଦ ଦେବି।
ସ୍ୱୟଂ ନରରୂପୀ ନାରାୟଣ ପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କଲେ। ଯେତେବେଳେ ଠିକ୍ ପିଣ୍ଡର ପ୍ରାଣବାୟୁ ଚାଲି ଯାଉଥିଲା, ଏହି ସମୟରେ ଦିବ୍ୟ ଦର୍ଶନ ହେଲା, ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେହି ରୂପ ଦର୍ଶନ କରି ଆଜି ମୁକ୍ତି ପାଇଯାଇଛି, ବୈକୁଣ୍ଠ ପ୍ରାପ୍ତି ହେଇଛି ମହାବୀର କଂସାସୁର। ବାର୍ତ୍ତା ହେଉଛି ଧର୍ମର ଜୟ ଏବଂ ପାପର କ୍ଷୟ, ଯାହାକି ଗୀତାରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜି ଯେତେବେଳେ ଭଗବାନ କୃଷ୍ଣ ଆପଣଙ୍କ ସାମ୍ନାରେ ଆସିଲେ, ଖାସ କରି କେମିତି ଫିଲିଂ, କେନ୍ତା ଅନୁଭୂତି?
ଆହା, କି ସୁନ୍ଦର ନୀଳବର୍ଣ୍ଣ, କଟିତଟେ ଯେ ପୀତ ଏ ବସନ, ସ୍କନ୍ଦରେ ପଇତା, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ମୋହନ ଯେ ବଂଶୀ। ଦେଖି ସେହି ରୂପ ହେଇଗଲି ସେହି ନବଧା ଭକ୍ତିର ଅନ୍ତର୍ଗତ। କିନ୍ତୁ ପରେ ଜାଣିଲି, ଯଦି ବୈରୀ ଭକ୍ତି ନ କରିବି ଆହ୍ୱାନ, ବୈରୀ ଭକ୍ତି ଯଦି ନ କରିବି ପ୍ରୟୋଗ, ତାହେଲେ ମୁକ୍ତି ମିଳିବ ନାହିଁ ମୋତେ। ସେହି ସମୟରେ ବୈରୀ ଭକ୍ତି କରିଲି ପ୍ରୟୋଗ ଏବଂ ପ୍ରଭୁ ସେହି ଗୋଲକ ବିହାରୀ ବିଷ୍ଣୁ ଆଜି ମୋତେ ତ୍ରାହି କରିଦେଇଛନ୍ତି ରାକ୍ଷସ ଜନ୍ମରୁ।
ଆଜି ବହୁତ ଯାତ୍ରାରେ ବହୁତ ଆପଣ ଭଗବାନଙ୍କୁ କଟୁ ବାକ୍ୟ କହିଛନ୍ତି, କେମିତି ତ୍ରାହି ପାଇବେ?
ତ୍ରାହି ପାଇବେ। ବର୍ତ୍ତମାନ ନାଟକର ଅନ୍ତିମ ଦୃଶ୍ୟ ସରିଛି। ତ୍ରାହି ପାଇବା ନିମନ୍ତେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଇ ସେଠି ଶରଣାପନ୍ନ ହେବି, ନିର୍ମାଲ୍ୟ ତୁଳସୀ ଭକ୍ଷଣ କରିବି, ମୋଦଧିରେ ସ୍ନାନ କରିବି, ତାପରେ ଯାଇ ମୁକ୍ତି ମିଳିବ ମୋତେ ଏ ମାନବ ଜନ୍ମରୁ।